ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି। ଏବେ 6ଟା ହେଇଛି। ମୁଁ ଟିକେ ସକାଳୁ ଚାଲିବା ପାଇଁ ନାହିଁ, ଆକ୍ଚୁଆଲି ମୋତେ ନିଦ ହେଲାନି। ଏଠି ଆମର ଓଣମ୍ ହେଇଥିଲା ସେଲିବ୍ରେସନ୍, ମଳି ପଡ଼ିଛି। ଆକ୍ଚୁଆଲି ମୋତେ ନିଦ ହେଲାନି ତ ମୁଁ ଆସିଲି। ମାନେ ନିଦ ଜମା ବି ଶୋଇନି କାଲି ରାତିରେ ଗୋଟେ ମିନିଟ୍ ପାଇଁ ବି। ତ ମୁଁ ଆସିଲି, ମୁଁ କହିଲି ଟିକେ ଫୁଲ ନେଇଯାଏ, ନହେଲେ 9ଟା ବେଳକୁ ଆସେ, ଅଳ୍ପ ଅଳ୍ପ ଫୁଲ ଥାଏ। ବଟ୍ ଏତେ ସକାଳୁ ବହୁତ ସାରା ଫୁଲ ମିଳିଥିଲା। ବଟ୍ ଲୋକମାନେ ଚାହୁଁଛନ୍ତି ନେଇକି ଯଥାଶୀଘ୍ର ଏଠୁ ପଳେଇବା, କାହିଁକିନା ଗଛ ତ ଆମେ ଲଗେଇନୁ ନା, ସେଥିପାଇଁ କାଳେ କିଏ କ'ଣ କହିଦେବ। ଅପରାଜିତା ଫୁଲ ହିଁ କେବଳ ଥାଏ, ବାକି କିଛି ଫୁଲ ନଥାଏ। ଟଗର ଫଗର ସବୁ ନେଇଯାଇଥାନ୍ତି, ବଟ୍ ଆଜି ବହୁତ ମିଳିଗଲା। ଯେତିକି ଦରକାର ସେତିକି ଫୁଲ ନେଇ ପଳେଇବା, ଆଉ ବି କିଏ ନେବ। ଏତେ ସୁନ୍ଦର ଭ୍ୟୁ ହେଇଛି ସକାଳଟା। ସକାଳଟା ସବୁବେଳେ ସୁନ୍ଦର, ଶାନ୍ତ। ହଉ, ଏଠି ବସିଯିବା, କାହିଁକିନା ମୁଁ ତ ଦିନିକିଆ ଆସିଛି, ତେଣୁ ଚାଲିଲେ ଗୋଡ଼ ହାତ ଦରଜ ହେଇଯିବ। ବେଟର୍ ବସିକି ଟିକେ କଥାବାର୍ତ୍ତା ହେଇଯିବା। ହାଏ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋ ମୁହଁଟା ଭାରି ଖରାପ ଦେଖାହେଉଛି, ସେଥିଲାଗି ଇଚ୍ଛା ହେଉନଥିଲା ମୁହଁଟା ଦେଖିବା। ବ୍ୟାକ୍ କ୍ୟାମେରା ସୁଟିଂ କରିଥିଲି। ଆକ୍ଚୁଆଲି ମୁଁ ବହୁତ ଦିନରୁ ଭିଡ଼ିଓ ପୋଷ୍ଟ କରିନି। ଗଣେଶ ପୂଜା ପୂର୍ବ ଦିନ ପୋଷ୍ଟ କରିଥିଲି। ଗଣେଶ ପୂଜାର ଭିଡ଼ିଓ କରିଛି, ବଟ୍ ସେଇଟା କପିରାଇଟ୍ ପଡ଼ିଯାଇଛି। ଯେହେତୁ ଆମର ଆପାର୍ଟମେଣ୍ଟରେ ଡ୍ୟାନ୍ସ ହେଉଥିଲା, ତ ମୁଁ ଗୀତ ଗୁଡ଼ା ସୁଟିଂ କରିଦେଇକି କପିରାଇଟ୍ ପଡ଼ିଯାଇଛି। ଆଉ କପିରାଇଟ୍ କାଟିଦେଲାଠୁ ବହୁତ ଛୋଟ ଭିଡ଼ିଓ ହେଉଛି, ତ ମୁଁ ପୋଷ୍ଟ କରିନି। ଦେଖିବା, ଯଦି ହେବ ପୋଷ୍ଟ କରିବି। ଖରାପ ଦେଖା, ମୁହଁଟା ଅତି ଖରାପ ଦେଖା ହେଲାଠୁ ମୁଁ ବାହାରଟାକୁ ଚଲେଇଦେଲି। ମୁହଁଟା ଆକ୍ଚୁଆଲି ବହୁତ ଖରାପ ହେଇଯାଇଛି। ମୁଁ ଆଇବ୍ରୋ ଫାଇବ୍ରୋ ଟିକେ ସେଭ୍ କରିନି, ସେଥିପାଇଁ ଆଇବ୍ରୋ ଫାଇବ୍ରୋ ସେଭ୍ କରିନି, ସେଥିପାଇଁ ମୁହଁଟା ଖରାପ ହେଇଯାଇଛି। ଆଉ ମାନେ ଖରାପ ଦେଖାହେଉଛି, ଟିକେ ଖରାପ ହେଇଯାଇଛି। ମୁଁ ଗୋଟେ ଲୋକଟା ମୋତେ ଚାହିଁଛି, ମୁଁ ଭିଡ଼ିଓ କରୁଛି, ସେଇଟାକୁ ଚାହିଁ ମୁଁ ଇଆଡ଼ୁ ସିଆଡ଼ୁ ଗପିଦେଲିଣି। ହଉ, ଏଇଟା ଆମ ଆପାର୍ଟମେଣ୍ଟ ସକାଳର ଭ୍ୟୁ। ମୁଁ ଟିକେ ସକାଳ ରାତିରେ କାଲି ଜମା ଶୋଇନି, ଟିକେ ବି ନିଦ ହେଲାନି ଗୋଟେ ମିନିଟ୍ ପାଇଁ। ତ ମୁଁ ଭାବିଲି ଟିକେ ଫୁଲ ତୋଳିକି ନେଇ ଆସେ, ଫୁଲ ଆଣିବା ପାଇଁ ଆସିଛି। ତ ଏବେ 6ଟା 40 ହେଲାଣି, 6ଟା 10ରେ ଆସିଥିଲି। ତ ଯିବା 7ଟା ବେଳକୁ ଯିବା ଗାଧୋଇ ପାଧେଇ। ଝିଅର ଆଜି ପରୀକ୍ଷା ଷ୍ଟାର୍ଟ ହେଉଛି, ଏକ୍ଜାମ୍ ଷ୍ଟାର୍ଟ। ପୁଣି ରୋଷେଇବାସ, ପରିବା ସବୁ ଆଣିବି, ପରିବା ଫ୍ରୁଟ୍ସ କରିକି ଆଣିବି, କାଲି ଘାଣ୍ଟ, କାଲି ଅଛି ଘାଣ୍ଟ ତରକାରୀ, ସେଥିପାଇଁ। ତ ମୁଁ ଏବେ ଏଇଠି ବସିଛି, ଲୋକମାନେ ସବୁ ଚାଲୁଛନ୍ତି। ଏବେ ଯିବି, 7ଟା ପାଖାପାଖି ହେଲାଣି, 15-20 ମିନିଟ୍ ବସି ପଡ଼ିଲି, କାହିଁକିନା ରାତିରେ ସାରା ଶୋଇନି ଯେହେତୁ, ମାନେ ଚାଲିବାକୁ ଇଏ ନାହିଁ। ବାଁ ପଟ ହାତଟା ଏତିକି ବେଳେ ବିନ୍ଧିଲାଣି, ପୁଣି ଗୋଟେ ଦିନ ଅଛି। ଆଉ ଯେହେତୁ ଗୋଟେ ଗୋଟେ ଦିନ ଆମେ ଚାଲିବି କିଛି ଲାଭ ନାହିଁ, ଏଠି ବାହାରେ ବସି ପଡ଼ିଲେ ଫ୍ରେଶ୍ ଲାଗୁଛି। ଆର ମଣ୍ଡେ, ଆଜି ମଣ୍ଡେ, ଆର ମଣ୍ଡେ ଯେତେବେଳକୁ ଆମେ ଏଇଠି ନଥିବୁ, ଆଉ ଗୋଟେ ନୂଆ ଜାଗାରେ ଥିବୁ। ମାନେ ଆମେ ଘର ଚେଞ୍ଜ କରୁଛୁ। ଏଇଠି ଯେଉଁ ଆମ ଘର ଓନର୍ ଯିଏ, ସେ ଫ୍ଲାଟ୍ଟା ବିକ୍ରି କରିବେ କହିଲେ। ତ ଆମେ ସେଥିପାଇଁ ଘର ଗୋଟେ ଖୋଜି ଗୋଟେ ଇଣ୍ଡିଭିଜୁଆଲ୍ ହାଉସ୍, ମାନେ ଆପାର୍ଟମେଣ୍ଟ ନୁହେଁ, ଇଣ୍ଡିଭିଜୁଆଲ୍ ହାଉସ୍, ଡାଉନ୍ ମାନେ ତଳ ଫ୍ଲୋର୍ଟା। ଉପରେ ରହୁଛନ୍ତି ଜଣେ ରିଟାୟାର୍ଡ଼, ଡିଆର୍ଡିଓର ରିଟାୟାର୍ଡ଼ ଜଣେ, ତାଙ୍କ ହଜବେଣ୍ଡ ୱାଇଫ୍, ତାଙ୍କ ପୁଅ। ତ ଆମେ ତଳ ଘରଟା ନେଲୁ। ନେଇକି ତାକୁ ଆଡ଼ଭାନ୍ସ ଦେଲା ପରେ ସେ କହିଲେ କି ମୁଁ ସେ ଘରଟା ବିକିବିନି। ଓନର୍ କହିଲେ ତୁମେ ରହିପାର। ବଟ୍ ଆମେ ଆଡ଼ଭାନ୍ସ ଯେହେତୁ ଦେଇ ଦେଇଥିଲୁ, ତାପରେ ବି ଭଲ ଘର ଅଛି, କମ୍ ପଇସାରେ ଇଣ୍ଡିଭିଜୁଆଲ୍ ହାଉସ୍, ଗୋଟେ ବର୍ଷ ପାଇଁ ତ ରହିବା କଥା, ତାପରେ ଆମ ଘର ହେଇଯିବ। ସେଥିପାଇଁ ଆଉ ଛାଡ଼ିଲୁନି, ମାନେ ସେଠି ଦେଇଦେଲୁ। କାଲି ଯାଇକି ସବୁ ଦେଖି ଦାଖିକି ଭଲକିନି ଆସିଲୁ। ଏଇ ସଣ୍ଡେ ଦିନ ହିଁ ସିଫ୍ଟ କରିବୁ, ମାନେ ଆଜି ମଣ୍ଡେ, ଏଇ ସଣ୍ଡେ ସିଫ୍ଟ କରିବୁ। ତ ମୁଁ ଭାବିଲି ଟିକେ ବସିଯିବା, ଭଲ ଜାଗାଟା ଥିଲା, କାମ ହେଉଛି, ଭଲ ଆପାର୍ଟମେଣ୍ଟଟା ଥିଲା ଆମର। ମାନେ ଆମ ବାଲକୋନିଟା ବହୁତ ବଢ଼ିଆ ଭ୍ୟୁ, ଏପଟ ସାଇଡ଼୍ ପୁରା ଭ୍ୟୁ ଆସେ, ବହୁତ ଭଲ। ଏଇଠି ସବୁ ଚାଲୁଛନ୍ତି। ତ ଯାଉଛି, ଯିବି ଗାଧେଇ ପାଧେଇ। ମଣ୍ଡେ ଝିଅର ଏକ୍ଜାମ୍ ଅଛି, ଟିଫିନ୍ ଫିଫିନ୍ କରିବା, ତାକୁ ରେଡ଼ି କରେଇବା, 9ଟା ହେଇଯିବ। ପୁଣି ପରିବା ସଉଦା ସବୁ ଆସିବ, ସଉଦା ନୁହେଁ, ପରିବା ଆସିବ, ଫ୍ରୁଟ୍ସ ଆସିବ, ଫୁଲ ଆସିବ, କାହିଁକିନା ଯେହେତୁ ଘାଣ୍ଟ ଅଛି ତ ସବୁ ପରିବା ଆସିବ। ପରିବା ବି ସରିଗଲାଣି, ଆଳୁ ତ ଜମା ନାହିଁ। ହଉ, ଯାଉଛି ଘରକୁ। ଫୁଲ ମୋର ଏତିକ ଦେଖନ୍ତୁ, ବହୁତ ଫୁଲ ହେଇଛି, ଆହୁରି ବି ହେଇଛି। ଆଉ ଜଣେ ଲୋକ ବି ନେଲା। ଯିଏ ଲୋକ ଫୁଲ ସବୁଦିନ ତୋଳେ, ସିଏ ଆସିକି ସାଙ୍ଗେ ସାଙ୍ଗେ ମୋ ପାଖରେ ତୋଳିଲା, ଏମିତି ମୋତେ ଚାହିଁକି। ମୁଁ ଭାବିଲି ମୋତେ ମାରିଦେବ, ସେଥିପାଇଁ ମୁଁ ପଳେଇ ଆସିଲି ଏତିକି ତୋଳି। ହଉ, ମୁଁ ଯାଉଛି ରୁମ୍କୁ। ଜିମ୍, ଏଇଟା ଜିମ୍, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। 7:30 ଖଣ୍ଡ ବେଳକୁ ସବୁ ଆସିବେ।
ଯାଏ ରୁମ୍କୁ। ବର୍ଷା ହେଇଛି କାଲି ରାତିରେ ଟିକେ। ଏଇଠି ସବୁ ଇନଡୋର୍ ଗେମ୍ ବି ଆସିଯାଇଛି, ବଟ୍ କିଛି ଓପନ୍ ହେଇନି। ଇନଡୋର୍ ଗେମ୍ ଗୋଟେ କ'ଣ ଦୁଇଟା ମନ୍ତ୍ରୀ, ରାଜମନ୍ତ୍ରୀ ଠିଆ ହେଲା ଭଳିଆ ଠିଆ ହେଇଛି, ଡର ମାଡ଼ୁଛି ଦେଖିଲା ବେଳକୁ। ଗାଡ଼ି ଥୁଆ ହେଇଛି, ପଳେଇବା। ଏଇଟା ଫୋର୍ରେ ଅଛି ଲିଫ୍ଟଟା, ଆମରଟା ସେକେଣ୍ଡ। ଏଠି ଗାଡ଼ି ଆମର ଥୁଆ ହେଇଛି। ଏଠି ଯେତିକି ଥିବ ପଳେଇବା, ଥ୍ରୀରେ ଅଛି। ହାଏ, ଆଉ ଥରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଥରେ କହିଦେଲି, କାହିଁକିନା ମୁଁ ଏଇଠି ସବୁ ହିଁ ଭିଡ଼ିଓ ଷ୍ଟାର୍ଟ କରେ। ଆଜି ଟିକେ ସକାଳ କରିଦେଇଥିଲି। ତ ମୋ କାମ 7:30 ହେଲାଣି, ମୋ କାମ ସରିଗଲାଣି। ଏଇଠି ଦେଖନ୍ତୁ, ସରି। ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ଥରେ। ଆଉ ଥରେ କହିଦେଲି, କାହିଁକିନା ମୁଁ ଏଇଠି ଭିଡ଼ିଓ ଷ୍ଟାର୍ଟ କରେ ଗାଧେଇକି। ତ ଆଜି ଟିକେ ଜଲ୍ଦି ଷ୍ଟାର୍ଟ କରିଦେଇଥିଲି। ଏବେ ଆସି ସକାଳ 7:30 ହେଲାଣି। ଏଇଠି ଆମ କାମ ଚାଲିଛି, ଦେଖନ୍ତୁ। ଏଇଠି ଯେଉଁ ରୋଜ୍ ଗାର୍ଡ଼େନ୍ ଥିଲା, ସେଇଠି ଏବେ କାମ ଚାଲିଛି। ହଉ, ତ ମୁଁ ଯାଉଛି ଏବେ ଘରଟା ଝାଡ଼ୁ କରିଦେବି। ମୁଁ ଗାଧେଇ ସାରି ଘର ଝାଡ଼ୁ କରେ। ମୁଁ ଗାଧେଇ ସାରି ଟିକେ କମ୍ଫର୍ଟେବୁଲ୍ ଲାଗେ ଏପଟ ସେପଟ ହେବାକୁ। ବାପା ବୋଧେ ଉଠିଲେଣି, ଟ୍ୟାପ୍ ସାଉଣ୍ଡ ଶୁଭୁଛି। ହଉ, ମୁଁ ଯାଏ ଘରଟା ଝାଡ଼ୁ ମାରିଦେବି। ଚାହା ବସେଇକି ଘରଟା ଝାଡ଼ୁ ମାରିଦେବି, ତାପରେ ଝିଅକୁ ଉଠେଇବି ଆଉ ତାକୁ ଖୋଇବି, ଜଳଖିଆ କରିବି। ଆଉ ହଉ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଦିନ ହେଲା ଭିଡ଼ିଓ କରିନି, ଏବେ ରେଗୁଲାର କରିବି। ଏଇଠି ଘର ଦେଖା ଦେଖି ଏପଟ ସେପଟରେ ବ୍ୟସ୍ତ ହେଇଯାଉଥିଲି। ମେନ୍ କଥା, ସେଇ ଗଣେଶ ପୂଜା ଭିଡ଼ିଓଟା ପକେଇ ପକେଇବି, ସେଇଟା ପକେଇ ହେଲାନି, ଲେଟ୍ ହେଇଗଲା। ମୁଁ ସେଥିପାଇଁ ଆଜି ଷ୍ଟାର୍ଟ କରିଦେଲି। ହଉ, ଝିଅର କେଉଁଠି ବଲ୍ ସବୁ ରଖାହେଇଛି। ଏଇଟା ହେଲା ଘୋଡ଼ା ଦାନା, ମାନେ ଘୋଡ଼ା ସେଇଠି ଖାଇବ। ହଉ ଛାଡ଼, ବାଲକୋନିଟା ବି ଧୋଇଦେଲି। କରୁଛି ଗୋଟେ ପେନ୍ଟା ଖୋଲି ଦେଇଛି ରିଫିଲ୍। ଖରାବେଳେ ସବୁଆଡ଼େ ବାଲକୋନି ସାହି, ଘର ଭିତରେ ସାହି, ପାଦରେ ଯାଇ ତା ଖେଳନା ଗଦା ହେଇଥିଲା, ତାକୁ ସବୁ ରଖିକି ଧୋଇଦେଲି ବାଲକୋନି। ଧୋଇନଥାନ୍ତି, କିନ୍ତୁ ଏମିତି କରିଥିଲା ଯେହେତୁ ଧୋଇଦେଲି। ଆଉ ପରୀକ୍ଷାର୍ଥୀ ଯାଉଛନ୍ତି, ଏମିତି ଗୋଡ଼ ଦେଖେଇଦେବୁ ହେଲା। ଯାଉଛନ୍ତି ପରୀକ୍ଷା ଦେବାକୁ। 9ଟା 15 ହେଲାଣି, 9ଟାରେ ପରୀକ୍ଷା, 9ଟା 15 ହେଲାଣି। ଚାଲ ଚାଲ, ଶୀଘ୍ର ଚାଲ ଗାଡ଼ି ପାଖକୁ। ଚାହିଁଦେଲେ ଟିକେ ଏଇଠି। ଏଠି ମୁଁ ଆସିକି ଅଧା ରୋଷେଇ ସରିଲାଣି, ଖାଲି ଭାତ ହେବ, ଶାଗ ହେବ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି କି ମୋର ଭିଡ଼ିଓ କରିବାର ଅଛି ବୋଲି। ଏଠି ଡାଲିଟା ବଘାରୁଛି, ତାପରେ ଭାତ ବସେଇଦେବି। ଭଜା ହେଇଗଲାଣି, ଶାଗ ବସେଇଦେବି। 12ଟା ହେଇଛି। ମୁଁ ପରିବା ନେଇକି ଆସିଲି, ବହେ ପରିବା, ଏତେ ବ୍ୟାଗ୍ ଟେକିକି ଆଣିପାରିଲିନି, ଆଙ୍କୁ କହିଲି ଆଣିବା ପାଇଁ। ତାପରେ ସେ ଓନର୍ ଫୋନ୍ କରିଥିଲା ଭିଡ଼ିଓ କଲ୍ରେ ଘର ଦେଖିବା ପାଇଁ, କେତିକି କ'ଣ ପଇସା କାଟିବ, କଲର୍ ଫଲର୍ କରିବ, ସେଗୁଡ଼ା ଦେଖିବା ପାଇଁ। ପରିବାପତ୍ର ରଖିଲି, ଖାଇଲି, ବହୁତ ଲେଟ୍ ହେଲା। ପରିବା, ଫଳ, ସ୍ନାକ୍ସ ଫ୍ନାକ୍ସ ଏମିତି ଆଣିକି ଲେଟ୍ ହେଇଗଲାଠୁ ମୁଁ ଆଉ ଭିଡ଼ିଓ କରିବା ଭୁଲି ହିଁ ଯାଇଛି ପୁରା। ଏବେ 12ଟା ବାଜିଛି, 12:30 ଭିତରେ ରୋଷେଇ ସାରିକି ମୁଁ ଟିକେ ବସିବି। ବସିବି କ'ଣ, ଝିଅ ଆଣିବି ଖାଇବ ଆଉ, କାହିଁକିନା ଶୋଇନି ଯେହେତୁ ଭାରି ବାଧା ଲାଗିଲାଣି। ଜହ୍ନି ଭଜା। ଆଜି ଭାତ, ଡାଲି, ଜହ୍ନି ଆଳୁ ଭଜା, ପାଳଙ୍ଗ ଶାଗ ଭଜା ଆଉ ବାଇଗଣ ପୋଡ଼ା, ବାଇଗଣ ପୋଡ଼ିକି ସେଠି ଘୋଡ଼େଇକି ରଖିଦେଇଛି। ଏମିତି ଚାଲିଛି। ଆଉ ହେଇଗଲା ଡାଲି। ଆଜି ବହୁତ ଦିନ ପରେ, ଦୀର୍ଘ ବର୍ଷେ ପରେ ବୋଧେ ଧନିଆ ପତ୍ର ପଡ଼ିଛି। ଭୃସଙ୍ଗ ପତ୍ର, ମେଥି ପତ୍ର ବଘରା ହୁଏ। ଝିଅ ସିଝା ଗିନାଟା ଫାଟିଗଲା, ବସିଛି। ପାଳଙ୍ଗ ଶାଗ ଟିକେ ବଘରା ଆଳୁ କାଟି ରଖି ଜହ୍ନି ଭଜା ବି ହେଇଗଲା। ବାଇଗଣକୁ ପୋଡ଼ିକି ଏମିତି ଘୋଡ଼େଇ ଦେଲେ ଜଲ୍ଦି ଚୋପା ଛାଡ଼ିଯାଏ। ପକେଇଦିଏ ଆଳୁଟା। ଏଇଠି ବସିଛି ଶାଗ ସବୁ ସରିଲାଣି, ଭାତଟା ବସେଇଛି। ଏ ସବୁ ଫେଣ ଗୁଡ଼ା ମୁଁ କାଢ଼ିଦିଏ। ଜାଣିନି ଏଗୁଡ଼ା ଭଲ କି ଖରାପ, ମୋତେ ଲାଗେ ସେ ମଣ୍ଡ ଗୁଡ଼ା ଥିବ, ମୁଁ ସେଥିଲାଗି କାଢ଼ିଦିଏ ଫାଷ୍ଟ ଫେଣଟା। ହଉ, ଭାତଟା ଏଇଠି ବସିଛି। ମୁଁ ଯାଉ ଟିକେ ଗଡ଼ି ପଡ଼େ, କାହିଁକିନା ଇଏ 10-15 ମିନିଟ୍ ଲାଗିବ ଶାଗଟା ସିଝିବାକୁ, ଭାତଟା ହେବାକୁ 10 ମିନିଟ୍ ତ ଲାଗିବ। ଟିକେ ଗଡ଼ି ପଡ଼େ, ଗୋଡ଼ ହାତ କ'ଣ ହେଇଗଲାଣି। 12ଟା 20 ଖଣ୍ଡେ ହେଲାଣି। ଝିଅ ଆସିବ ଆଉ 10 ମିନିଟ୍ରେ, କ'ଣ କରିଥିବ, ପରୀକ୍ଷା ତାର ଅଛି ଆଜି। ଚାଲି।
କି ଗରମ! ଆମେ ଝରକା କବାଟ ଦେଇଦେଇଛୁ, ସେ ଏତେ ଜୋର ସାଉଣ୍ଡ ହେଉଛି, ସେଥିପାଇଁ ଝରକା କବାଟ ଦେଇଦେଇଛୁ। ମୋ ଝାଳ ପୁରା। ହଉ, ଗୋଟେ ପିଲା ହେଲା ଖାଇବ, ଭାତ ଡାଲି ଶାଗ ଭଜା ଖାଇବ, ଗରିବ ଲୋକ ଭଳିଆ କେମିତି ବସିଛି ଦେଖୁନ। ବାପ, କିଏ ମ ତମେ? କେଉଁଠୁ ଆସିଛ? ଆମେରିକାରୁ ନା ଲଣ୍ଡନରୁ? ନଣ୍ଡରୁ, ଲଣ୍ଡନରୁ। ଡିଅର୍ର ଓଡ଼ିଆ କ'ଣ? ଡିଅର୍ର ଓଡ଼ିଆ? ହନିନ। ହରିଣ ଓଡ଼ିଆ। ହଉ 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 ହଉ, ଆମେ ଖାଇଦେଉ। ମୁଁ ଶୋଇପଡ଼ିଥିଲି, ଘଣ୍ଟେ ହେଲାଣି। ହରିଣ, ହଉ, ଓକେ ଓକେ। ପରୀକ୍ଷାରେ ନା ଏ ଫର୍ ବି ଫର୍ ପଚାରିଲେ? କ'ଣ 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 ପଚାରିଲେ? ପାଟିରେ ପୁରାନି। କ'ଣ କ'ଣ ପଚାରିଲେ?
ମୁଁ କରିଦେଇଛି।
ହଁ ଯେ, କ'ଣ ପଚାରିଲେ କହୁନୁ? ମୁଁ କରିଦେଇଛି। ଆଉ ଯେଉଁ କରିବାକୁ ପେପରରେ ଦେଲେ ତ? ହଁ, କ'ଣ କରିବ? ଜଏଣ୍ଟ କରିବାକୁ ଦେଲେ? ଏ ଫର୍ ଆଣ୍ଟ ଏଗୁଡ଼ା ଦେଲେ? ହଁ, କରିଛୁ ଠିକ୍ କିରି? ଆଉ କ'ଣ ଦେଲେ? କ୍ରସ୍ କରିବାକୁ ଦେଲେ? ଆଉ କ'ଣ? ଆଉ ABCD ଲେଖିବାକୁ ଦେଲେ, ଟ୍ରେସ୍ କରିବାକୁ? ହେଁ, ଶୁଭୁଛି ନା ଶୁଭୁନି ମ? ହଁ, ଆଉ ଟିଫିନ୍ ଖାଇଛୁ ସବୁ? ଅଧା ଖାଇଛୁ? କ'ଣ କ'ଣ ଖାଇଛୁ? ଅଧା କ'ଣ ଦେଇଥିଲି ଟିଫିନରେ କହିଲୁ? କ'ଣ ଦେଇଥିଲି? ଶୁଭୁଛି ନା ନାଇଁ ତୋତେ? କ'ଣ ଦେଇଥିଲି କହିସାରି କଲେ ହେବନି ସେଇଟା? ହୁଁ, କ'ଣ ଦେଇଥିଲି କହ ମ? ହୁଁ, ଟିଫିନରେ ମନେ ପଡ଼ୁନି? ଲାଜ ମାନି ମୁଁ ଟିକେ ଖାଇକି ଆସୁଛି 2 ଘଣ୍ଟା ତଳେ, ମନେ ପଡ଼ୁନି ତୋର କ'ଣ ଖାଇଛୁ? ଛି ଛି ଛି। ଚଣ୍ଡ ରଖିଛୁ ଖାଲି, ଆଉ ସବୁ ଖାଇ ଦେଇଛୁ? ଓକେ ଓକେ। ପୁରୀ ଖାଇଛୁ? ପିଠା ଚଣ୍ଡ ନା ପୁରୀ ଚଣ୍ଡ?
ପିଠା ପୁରୀ ପିଠା।
ଦୁଇଟା ଯାକ ଚଣ୍ଡ ଛାଡ଼ିଛୁ? ଲାଜ ତ 5 ପଇସା ନାହିଁ ମୋ। ଯା, ଡ୍ରେସ୍ ଫ୍ରେସ୍ ଓହ୍ଲା, ଯା ଯା। ସମସ୍ତେ ଖାଇସାରିଲାଣି, 3ଟା ବାଜିବ। ମୁଁ ଖାଉଛି ଏବେ। ଏଇଟା ଗୋଟେ ବାସି ଆଳୁ ଥିଲା, ତାକୁ ଚକଟିକି ଖାଉଛି। ହଉ, ଖାଇଦେବା ଜଲ୍ଦି ଜଲ୍ଦି। ସିମ୍ପଲ୍ ଖାଇବା ଅଛି। ତ ମୁଁ ଏବେ ଖାଇ ପିଇ ସବୁ ପୋଛାପୋଛି କରି ଆସିଲିଣି। ଗୁଡୁଲି ପାଠ ପଢ଼ୁଛି, ତାର ଏକ୍ଜାମ୍ ଅଛି କାଲି। ଗୋଟେ ଲଲିପପ୍ ଆସିଛି ବୋଲି ବସି ପାଠ ପଢ଼ୁଛି।
1, 2, 3, 4, 5, 6, 6.
Very good. ତାର କାଲି 1 2 ପରୀକ୍ଷା ଅଛି। ଆଜି ABCD ପରୀକ୍ଷା ଥିଲା, 1 2 ପରୀକ୍ଷା କାଲି ଅଛି, ପଢ଼ୁଛି। ଲଲିପପ୍ଟା କେମିତି ଲାଗୁଛି?
ଖଟା ଟିକେ ମିଠା।
ଟିକେ ଖଟା ଟିକେ ମିଠା, ତୋରି ଭଳିଆ। ଟିକେ ଭଲ ଟିକେ ଖରାପ ନା?
ଟିକେ ମିଠା।
ହଉ, ସେ ପଢ଼ୁଛି। ସେ ବାପା ସେ ଶୋଇଛନ୍ତି, ମୁଁ ଡୋର୍ ବନ୍ଦ କରିଦେଇଛି। ସେ ପଢ଼ି ସାରିଲେ ମୁଁ ଟିକେ ଶୋଇପଡ଼ିବି। ସେ ତାର ଏଇଠି ଖେଳୁଥିବ ତଳେ, ମୁଁ ଟିକେ ଶୋଇପଡ଼ିବି। ଆଉ ଇଏ ଶୋଇଛନ୍ତି, ମୁଣ୍ଡ ବିନ୍ଧୁଛି, ଜରୁଆ ଜରୁଆ ଲାଗୁଛି, ଘୋଡ଼େଇକି ଶୋଇଛନ୍ତି। ଗରମ ପ୍ରବଳ, ଘୋଡ଼େଇକି ଶୋଇଛନ୍ତି। ହଉ, ପଢ଼ ପଢ଼। ଆମେ ଟିକେ ପାର୍ଲର ଯାଉଛୁ, ମୁଁ ଟିକେ ଆଇବ୍ରୋ ସେଭ୍ କରିବାକୁ ଯାଉଛି। ଏ ଆସିଛି ମୋ ସାଙ୍ଗରେ, କେମିତି ଡ୍ରେସ୍ ପିନ୍ଧି, ପାଣ ଭଳିଆ ଡ୍ରେସ୍ ପିନ୍ଧିକି ଆସିଛି, ଗୋଟେ ଖେଳନା ଧରିକି। ଏଇଠି ହିଁ ପାର୍ଲର, ସେଇ ଆଗରେ, ୟେଲୋ ବିଲ୍ଡିଂ ଆଗରେ। ଚାଲି ଚାଲି ପଳେଇବା। ଏବେ 5ଟା ହେଲାଣି। ସେ କହିଥିଲା, ତାକୁ ଫୋନ୍ କରିଥିଲି, ଏବେ 4:30ରୁ, 4:45ରୁ 5ଟା ଭିତରେ ଆସିବ। ଯାଉଛି। ଆମର ଏଇଠି କେମିତି ତିଆରି ହେଇଛି ଗୋଟେ। ଏ ଗାଡ଼ି ଗାଡ଼ି ଗାଡ଼ି, ଲେଫ୍ଟକୁ, ପୁରା ପୁରା ଲେଫ୍ଟ। ହୁଁ, ଚଲ। ଦୌଡ଼ିଛି ଆଉ। ହଉ, ଯାଏ, ଲାଗିବ ଟିକେ, ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ଆସିବି ଦେଖି, ଭିଡ଼ ଦେଖିକି। ଆଉ ହଉ, ଆସିଲି ମୁଁ ଏବେ ଦୋକାନ। ସେ ତା ଘର ତଳେ ଦୋକାନ କରିଛି ତ, ସେ ଟିକେ ଲେଟ୍ରେ ଆସିଲା ତ ଲେଟ୍ ହେଇଗଲା। ଦିନ ଅଛି ପୁରା, 6ଟା ହେଇଛି। ନାଇଁ ନାଇଁ, ଯିବା ଚାଲ, ଚା କରିବା। ଏଇଠି ଦୌଡ଼ୁଛି ପାଗଳ ଭଳିଆ। ଗଲେ ଟିକେ ଗୁପଚୁପ କରିକି ଭାବୁଛି। କାଲି ପୁରୀ ହେଇଥିଲା, ତେଲ କଡ଼େଇଟା ଅଛି ତ। ହଉ, ବାଇ। ଆମର ଆଜି ପାନିପୁରୀ ପାର୍ଟି ହେଉଛି। ନାଇଁ, ଏଇଠୁ ଅଛି, ହାତ ପୁରେଇକି ନେଉନୁ। ଖଟା ପାଣି।
ଆଇସିୟୁରେ ଭର୍ତ୍ତି କରିଦେଉଛି ତାକୁ, ଆଉ ଡାକ୍ତରଙ୍କ ଦେଖା ନାହିଁ। ଏଇ ଡାକ୍ତର ବାବୁ, ଡାକ୍ତର ବାବୁ, ଅଜାଙ୍କର କ'ଣ କହୁଛନ୍ତି? ସିରିୟସ୍ ଅପରେସନ୍ କହିଦିଅନ୍ତୁ। ଆଇର ଗୋଟେ ଅପରେସନ୍ ଅଛି, ଆଇର ଗୋଟେ ଅପରେସନ୍।
ସେ ଖାଇବା ତ କିଛି ଶୁଣିବନି ଏବେ। ଖାଇବା ତ କିଛି ଶୁଣିବନି, ସେ ପୁରା ଆସି ଉପରେ ବସି ପଡ଼ିଲାଣି।
ଆଉ ତାର ଖାଇବା ଉପରେ ଶୁଣ, ଆଉ ମୁଣ୍ଡ କାମ କରୁନି ତାର।
ମୋତେ ଦେଲ ବନେଇକି ଗୋଟେ। ଜେଜେମା ଡାକି ଆଣ, ଜେଜେମା ସରିଯିବ, ଶୀଘ୍ର ଆ ଯା। ଜେଜେମା, ଦୋକାନରୁ ସରିଯିବ ଗୁପଚୁପ, ଶୀଘ୍ର ଆସ କହିଦେଇ ସବୁ ଯା ଡାକି ଆଣ।
ଗଲେ ସେ ଆଉ ଘରେ ଖାଇବନି। ଦୋକାନରେ ତମେ ଯଦି 20ଟା ବରା ଖାଇବ, ସିଏ ବି କହିବ ମୁଁ 20ଟା ଖାଇବି, ବୁଝିଲ? ଯାଇ ଜେଜେମା ସରିଯିବ, ଚାଲ ଚାଲ। କ'ଣ ତାକୁ କହିବ?
ମାଙ୍କ ବନେଇଦିଏ।
ଏ ଲୁଣ ଡବାଟା କୁଆଡ଼େ ଗଲା?
ସରିଯାଇଛି, ସେ ଗୁଣ୍ଡ ଲୁଣ ନାହିଁ ତ, ବଡ଼ ଲୁଣ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ସେଇଟା ଝଡ଼ୁନି।
ହେଇ, ଆଉ ଖାନା।
ଚାଲିଛି ଆମର ଗୁଡୁଲି, ସେଇଟା ଲାଷ୍ଟ ହେଲା ନାଇଁ।
ହୁଁ।
ଗୁପଚୁପ ଖିଆ ସରିଗଲା। ଏବେ କୋବି ପରଟା ପାଇଁ ମୁଁ ଏଠି ଅଟା ଚକଟି ଦେଇଛି, କୋବି କାଟିଦିଏ, ଝିଅ ଖାଇବ, ଜଲ୍ଦି ଜଲ୍ଦି କରିଦେବା। ଚାହିଁକି ବସିଛି 15ଟା ଖଣ୍ଡେ ଗୁପଚୁପ 20ଟା ଖାଇକି। ଇହି, ମୁଁ ଏଠି ଆମର ସେ ଚପରରେ କେତେ ବଢ଼ିଆ ହେଇଯାଉଛି। ଚପିଂ କରି ରଖିଦେଇଛି, ଲୁଣ ହଳଦୀ ପଡ଼ିବ, ଟିକେ ଗରମ ମସଲା ପଡ଼ିବ, ଆଉ କିଛି ନାହିଁ। ପରଟା କରିଦେବା, ସରିଯିବ କାମ। ଯାଏ ସେଠିକି ଟିକେ ବସି ପଡ଼େ ଫ୍ୟାନ୍ରେ। ତ ଏବେ କୋବି ଭାଜି ଦେଇକି ଆସିଲି ପରଟା କରିବା ପାଇଁ। ମୋ ଟିକିଲି ଖସି ଯାଇଛି। ବହୁତ ଗରମ ହେଉଛି, ବର୍ଷା ହେଉନି, ଗରମ ହେଉଛି। ମୁଁ ପରଟା କରିବି ଖାଇଲା ବେଳକୁ ଏବେ ତ କେହି ଖାଇବେନି, ଗୁପଚୁପ ଖାଇଛନ୍ତି। ଝିଅ ପାଇଁ ଗୋଟେ ରୁଟି କରିଦେବୁ, ଖୋଇଦେଇ ଶୋଇ ପକେଇ ତାପରେ ପରଟା କରିବି। ଇଏ ଯାଇଛନ୍ତି, ତାଙ୍କର ଗୋଟେ ସାଙ୍ଗ ଆଜି ଓଡ଼ିଶା ଯିବେ, ତ ସେ 12ଟା ଖଣ୍ଡେ ହେଇଯିବ ଆସିଲା ବେଳକୁ। ଶୋଇପଡ଼ିଥିବ, ମୁଁ ତ ଶୋଇପଡ଼ିଥିବି, କାରଣ ଖରାବେଳେ ଶୋଇନି, କାଲି ରାତି ସାରା ଶୋଇନି। ହଉ, ଟିକେ ଗଡ଼ବଡ଼ ହେଇଯାଏ। ସେମାନେ ଚାଲିବାକୁ ଯାଇଛନ୍ତି ମା ବାପା, ଝିଅ ବି ଯାଇଛି, ତ ଟିକେ 5 ମିନିଟ୍ ଆଟଲିଷ୍ଟ ଗଡ଼ି ପଡ଼େ। ଏଇଠି ବସିକି ଗୋଟେ ପିଲା ଖାଉଛି କୁନି ରୁଟି। ହଁ, ନୂଆ ବସିକି ଖାଉଛି ସବୁ ପିଙ୍କ। ଏଇଟା ଆମର କୋବି ପରଟା ହେଉଛି, 5ଟା ମାତ୍ର ହେବ, 2ଟା ହେଇସାରିଲାଣି, 3ଟା ଆଉ ହେଇକି 2 3ଟା 6ଟା ହେବ ମୋର। ହେଇ ହେଇ, ନାନୀ ଡାକୁଛି, ଯା। ନାନୀ, ନାନୀ ଡାକୁଛି, ଜେଜେମା ଡାକୁଛନ୍ତି, ବଡ଼ ଜେଜେମା, ଯା। କରିଦେବା। ସିଏ ଖାଇବେନି, ମନା କଲେ, ଯାଇଛନ୍ତି ସାଙ୍ଗ ସାରିବାକୁ, ଲେଟ୍ ହେବ, ସେଇଠି ଖାଇବେ। ମୋର ଖାଇବାର ନାହିଁ, ଆଉ ଯିଏ ଯାହା ଖାଇବ, ଯାହା ସକାଳେ ବଳିବ। ହଉ, ମୁଁ କରିଦିଏ। ମୋତେ ପ୍ରବଳ ମାନେ ମୁଣ୍ଡ ଫୁଣ୍ଡ ଗୋଡ଼ ଫୋଡ଼ ସବୁ କ'ଣ ବିନ୍ଧୁନି ବୋଲି କଥା ନାହିଁ, ସବୁ ବିନ୍ଧିଲାଣି। ମୁଁ କରିକି ଶୋଇପଡ଼େ। ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ନେକ୍ସଟ ଡେ। ମୁଁ ଦେଖନ୍ତୁ ସିନ୍ଦୁର ବଙ୍କା ଲଗେଇ ଦେଇଛି। ହଉ, ଆଜି ନେକ୍ସଟ ଡେ ମାନେ ମଙ୍ଗଳବାର। ତ ମୁଁ ଆଜି କାଲି ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଆଜି ଏଣ୍ଡ କଲି। କାଲି ମୁଁ ଜଲ୍ଦି ଶୋଇପଡ଼ିଛି 9:30ରେ। ତ ଗୁପଚୁପ୍ ଖାଇଥିଲି, ପରଟା କରିଦେଇକି ଝିଅ ଶୋଇଲା, ମୁଁ ଶୋଇପଡ଼ିଛି। ଇଏ 12ଟାରେ ଆସିଲେ, ଫୋନ୍ କଲେ, ମୁଁ ଉଠିଲି। ଆଜି ସେଥିପାଇଁ 5ଟା 5:30ରେ ଉଠି ଯାଇଛି, ନିଦ ଭାଙ୍ଗି ଯାଇଛି। ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି। ଆଜି କହିଲି, ଭାବିଲି ଏଣ୍ଡ କରିଦିଏ ଆଜି। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା। ଏଇଟା କଣ୍ଟିନ୍ୟୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବିନି, ଏଣ୍ଡ କରିଦେବି ହିଁ, କାରଣ ଲମ୍ବା ହେଇଯିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ତ ଆସି 10:30 ହେଲାଣି। ଖିଆ ପିଆ ଚୂଡ଼ା କଦଳୀ ଆମେ ଖାଇଲୁ। ଆଜି ମଙ୍ଗଳବାର, ବିନା ପିଆଜ ରସୁଣ, ଦ୍ୱିତୀୟା ଯେହେତୁ। କାଲି ଆମର ଘାଣ୍ଟ ହେବ, ତ ସେଥିପାଇଁ ଆଉ ଯାଉଛି ରୋଷେଇ 11ଟାରେ ଷ୍ଟାର୍ଟ କରିବି। ଇଏ ନାହାନ୍ତି, ଅଫିସ୍ ଯାଇଛନ୍ତି ଆଜି ବୋଧେ 3 ୱିକ୍ସ ପରେ ଅଫିସ୍ ଯାଇଛନ୍ତି। ତ ରୋଷେଇ ଷ୍ଟାର୍ଟ କରିବି 11ଟାରେ। ଭାବିଲି ଟିକେ ଭିଡ଼ିଓ ଲାଷ୍ଟ ଏଣ୍ଡ କରିଦେଇ ପୋଷ୍ଟ କରିଦିଏ, ତାପରେ ଷ୍ଟାର୍ଟ କରିବି। ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି, ତ ଏଇଥିପାଇଁ ତ ଏପଟ ସେପଟ ଘର ଫର ଖୋଜାରେ ହେଇଯାଉଥିଲି। ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ଥିଲେ, ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିବେ, କମେଣ୍ଟ ଦେବେ। ରହୁଛି, bye, good night. Sorry, good night ଅଭ୍ୟାସ ହେଇଯାଇଛି, ଗୁଡ଼୍ ନାଇଟ୍ ନୁହେଁ। ରହୁଛି, ଜୟ ଜଗନ୍ନାଥ।